କେନ୍ଦୁଝର-ରାଜା ଚକ୍ର ନାମରେ ଥାନାରେ ବଟି ମାଗିବା ଅଭିଯୋଗ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ବିଜେଡ଼ିର ପୂର୍ବତନ ଜିଲ୍ଲା ଯୁବ ସଭାପତି ତଥା ବର୍ତ୍ତମାନ ରାଜ୍ୟ ବିଜେଡ଼ି ଯୁବ ଉପସଭାପତି ଥିବା ରାଜା ଚକ୍ର ଓରଫ ସୌମ୍ୟଶଙ୍କର ଚକ୍ର ନାମରେ 20 ନମ୍ବର ଜାତୀୟ ରାଜପଥର ବଳକା କାମ କରୁଥିବା ଏଆର୍ଏସ୍ଏସ୍ କମ୍ପାନୀର ମ୍ୟାନେଜର ସୁଧାଂଶୁ ଭୂଷଣ ଜେନା ଚାନ୍ଦା ମାଗିବା ଅଭିଯୋଗରେ କେନ୍ଦୁଝର ସଦର ଥାନାରେ ଏତଲା ଦେଇଛନ୍ତି। ସଦର ଥାନା କେସ୍ ନମ୍ବର 189/3/6/2021ରେ ଦଫା 341, 294, 385, 427, 506 ଓ 34 ଆଇପିସିରେ ମାମଲା ରୁଜୁ ହୋଇଛି। ତେବେ ରାଜାଚକ୍ର ଜଣେ ସମାଜସେବୀ ଭାବରେ କାମ କରୁଥିବା ଏବଂ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ନିକଟରେ କରୁଣା ସହାୟତା ସ୍ୱରୂପ 2 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିବା ସହିତ ବାତ୍ୟା ୟେସ୍ କ୍ଷତିଗ୍ରସ୍ତଙ୍କୁ ସହାୟତା ଓ ରାଙ୍କି କୋଭିଡ ହସ୍ପିଟାଲ ବାହାରେ ରୋଗୀଙ୍କ ସମ୍ପର୍କୀୟକୁ ରନ୍ଧା ଖାଦ୍ୟ ଦେଇ ବେଶ ମହତ୍ କାର୍ଯ୍ୟ କରୁଥିଲେ। ଏ ସମ୍ପର୍କରେ ରାଜାଚକ୍ରଙ୍କ ମତାମତ ନେବାରୁ ସେ ଘଟଣାକୁ ଅସ୍ୱୀକାର କରିଛନ୍ତି। Bureau report, KD news Odia.